ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଆସନ୍ତୁ ଦେଖିବା ଫେବୃଆରୀ ମାସ ଆପଣମାନଙ୍କ ପାଇଁ କିପରି କଟିବ। ତ କଲେକ୍ଟିଭ୍ ରିଡ଼ିଂ, ସବୁ ରାଶିର ବ୍ୟକ୍ତିମାନେ ଏଇ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଫେବୃଆରୀ ମାସ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ କିପରି ରହିବ, କ'ଣ ରହିଛି message, guidance? Thank you. ଫେବୃଆରୀ ମାସ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ରହିଛି ମେସେଜ୍, ଗାଇଡାନ୍ସ? ଓ ମାଇ ଗଡ୍, ବହୁତ ସାରା ମେସେଜ୍ ଗାଇଡାନ୍ସ ରହିଛି, ଏତେ ଗୁଡ଼ାକ ଆସିଯାଇଛି। Okay, wow, beautiful, thank you. Oh my God. Nice. Okay, ତ ଦେଖିଦିଅନ୍ତୁ ଆପଣଙ୍କର ମିନି କାର୍ଡ଼ ଆପଣଙ୍କୁ କ'ଣ କହୁଛି। Divine time, new chapter, obey divine rule, fight your arguments, evil eye, stuck, motivation, butterfly, home, family, tree, blessings, temple path, heartbreak, fruitful result and divine ancestor proud of you. Okay dear, ମାସରେ ତ ଆପଣମାନେ ଦେଖିସାରିଥିବେ, ବହୁତ ଜଣଙ୍କର ଡିଭାଇନ୍ ଟାଇମ୍ ଆସିଗଲାଣି ତାଙ୍କ ଲାଇଫ୍ରେ ନ୍ୟୁ ଚାପ୍ଟର ଆରମ୍ଭ ହେବା ପାଇଁ। ଓକେ, ତ ବହୁତ ଜଣ ଦର୍ଶକ ବନ୍ଧୁଙ୍କର ଯଦି ପାରିବାରିକ କଳହ ଚାଲୁଥିଲା, ବହୁତ ସାରା ବିଶୃଙ୍ଖଳା ପରିସ୍ଥିତି ଚାଲୁଥିଲା, ତ ସେଥିରେ ଆପଣ ନୂଆ ଅଧ୍ୟାୟ ଫେବୃଆରୀ ମାସରେ ଆପଣ ଦେଖିବେ। ନେକ୍ସଟ ଷ୍ଟାବିଲିଟି ବି ଆସୁଛି ଆପଣଙ୍କ ପାଇଁ, ବ୍ଲେସିଂସ୍ ବି ରହୁଛି। ଫ୍ୟାମିଲି ସହିତ ଆପଣ କୌଣସି ଦର୍ଶନୀୟ ସ୍ଥାନକୁ ଯାଇପାରନ୍ତି। ଓକେ, ଟେମ୍ପଲ୍ ପାଥ୍ ଆସୁଛି। କିଛି ମାନସିକ କରିଥିଲେ ତ ନିଶ୍ଚିତ ଫେବୃଆରୀ ମାସରେ ପୂରଣ କରିବେ। କିଛି ଦର୍ଶକ ବନ୍ଧୁ ତାଙ୍କର ମାନସିକ କେଉଁଠି ନା କେଉଁଠି ପୂରଣ ହେଇଯିବ, ତ ସେଥିପାଇଁ ସେ ମାନସିକ ପୂରଣ କରିବା ପାଇଁ ମଧ୍ୟ କୌଣସି ଦେବାଳୟକୁ ଯାଇପାରନ୍ତି ଫେବୃଆରୀ ମାସରେ। କିମ୍ବା କିଛି ଦର୍ଶକ ବନ୍ଧୁଙ୍କ ପାଇଁ ସେଲିବ୍ରେସନ୍ର ବି ଆସୁଛି। ଯେହେତୁ ଏଠି ଆପଣ କହିବେ ସେଲିବ୍ରେସନ୍ର କାର୍ଡ଼ ନାହିଁ, କିନ୍ତୁ ହଁ, ମେସେଜ୍ ଡାଉନଲୋଡ଼୍ ହେଉଛି। ଓକେ ଡିଅର୍, ତ ଆପଣଙ୍କର ପରିବାର ଉପରେ କିଛି କୁଦୃଷ୍ଟି ଥିଲା, ଓକେ, ସେଇଟା କେଉଁଠି ନା କେଉଁଠି ଫେବୃଆରୀ ମାସରେ ବି ରହିବ। ଓକେ ଡିଅର୍, ତ ମୁଁ କହୁନି ଫେବୃଆରୀ ମାସରେ ସେଇଟା କଟିଯିବ ବୋଲି, ନାହିଁ। ଫେବୃଆରୀ ମାସରେ ଆପଣଙ୍କ ଉପରେ ବା ଆପଣଙ୍କ ପରିବାରର ସୁଖ ଶାନ୍ତିକୁ ଆପଣ ଟିକେ ସିକ୍ରେଟଲି ରଖିବେ। ଆପଣଙ୍କର ଖୁସିର କାହାକୁ ନଜର, କାହାର ନଜର ଲାଗିଯାଇପାରେ ଫେବୃଆରୀ ମାସରେ। ଓକେ, କେହି ବରାବର ଆପଣଙ୍କୁ ତାର ନେଗେଟିଭ୍ ନଜର ଆପଣଙ୍କ ପରିବାର ଆଡ଼କୁ ଦେଉଛି, ଯେଉଁଥିପାଇଁକା ଆପଣଙ୍କ ପରିବାରରେ କିଛିଟା ବିଶୃଙ୍ଖଳା ପରିସ୍ଥିତି ଉପୁଜୁଛି। ତ ତାହା ତ ଅବଶ୍ୟ କ୍ଲୋଜ୍ ହେବ, ସେ ଚାପ୍ଟର କ୍ଲୋଜ୍ ହେବ, ନ୍ୟୁ ଚାପ୍ଟର ଆରମ୍ଭ ହେବ। କିନ୍ତୁ ଫିର୍ ବି ଏଠି ମେସେଜ୍ ଆସୁଛି, ତ ଯାହାର ପ୍ରକୃତି ଯେମିତି, ଓକେ, ସେ ତ ଛାଡ଼ିବନି ନା, ତେଣୁ ତାଙ୍କ ନଜର, ଖରାପ ନଜର ସେମିତି ରହିବ। କେଉଁଠି ନା କେଉଁଠି ଆପଣ ଟିକେ ଯଦି କେତେବେଳେ କେତେବେଳେ ମନାନ୍ତର ମତାନ୍ତର ଘଟିଯାଏ, ତ କେଉଁଠି ନା କେଉଁଠି ଆପଣ ଟିକେ ଭାଙ୍ଗି ଯାଇ ପାରିବେ। ତ ଆପଣଙ୍କର ମନୋବଳ ଟିକେ ଭାଙ୍ଗିଯିବ, ଆପଣଙ୍କର ହୃଦୟ ଭାଙ୍ଗିଗଲା ଭଳି ଆପଣଙ୍କୁ ଫିଲ୍ ହେବ। କିନ୍ତୁ ଆପଣ ଭୟ କରିବେନି, କାହିଁକି ନା ଆପଣଙ୍କ ଭିତରେ ଗୋଟେ ଗ୍ରୋଥ୍ ଆସୁଛି। ଓକେ, ଆପଣଙ୍କ ପରିବାରରେ କେହି ନା କେହି କିଛି ଏମିତି ହେବ ଯାହାଦ୍ୱାରା କି ଆପଣ ବହୁତ ପ୍ରାଉଡ଼୍ ଫିଲ୍ କରିବେ, ଆଉ ଆପଣଙ୍କର ପୂର୍ବଜମାନେ ବି, ଆପଣଙ୍କର ଇଷ୍ଟ ବି ବହୁତ ପ୍ରାଉଡ଼୍ ଫିଲ୍ କରିବେ। ଓକେ, ତ କିଛି ତ ଗୋଟେ ମୁଁ ସେଥିପାଇଁ କହିଲି ସେଲିବ୍ରେସନ୍ ମୋମେଣ୍ଟ ଆପଣ ଦେଖିବେ। ଓକେ, ଏଇଠି କିଛି ଆସୁଥିଲା, ବାହା ଯାଉଥିଲା। ଓକେ, ମେସେଜ୍ ଆସୁଛି, ବାହାଘର ଭାଙ୍ଗି ଯାଉଥିଲା, ତ ସେଥିପାଇଁକା ବି କିଛିଟା ଫେବୃଆରୀ ମାସରେ ଆପଣଙ୍କର ଶୁଭ ସମୟ ହେବ। ତ ଯେଉଁମାନଙ୍କର ମ୍ୟାରେଜରେ ବାଧା ସୃଷ୍ଟି ହେଉଥିଲା, ଆପଣଙ୍କର ପିତୃଦୋଷ ଯଦି ଥିଲା, ତ ନିଶ୍ଚିତ ତାହା ଦୂର ହେବ। ଓକେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ନ୍ୟୁ ଚାପ୍ଟର ଆରମ୍ଭ ହେବ। ଓକେ, ଫେବୃଆରୀ ମାସରେ ତ ପୂର୍ବରୁ କିଛି ପରିଶ୍ରମ କରିଥିଲେ, ତାର ଫଳ ଆପଣ ଫେବୃଆରୀରେ ନିଶ୍ଚିତ ପାଇଯିବେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ରହିବ ନିଶ୍ଚିତ। ଆପଣ ବିଲକୁଲ ଭୟ କରନ୍ତୁନି, ବାସ୍ ଉଡ଼ିବା ଶିଖନ୍ତୁ, ନିଜକୁ ମୋଟିଭେଟ୍ କରନ୍ତୁ। ଛୋଟ ମୋଟ ନେଗେଟିଭ୍ ଜିନିଷକୁ ନଜର ନ ଦେଇକି ପଜିଟିଭ୍ ଜିନିଷକୁ ନଜର ଦିଅନ୍ତୁ। ନିଜର ଜୀବନକୁ ସୁନ୍ଦରରୁ ସୁନ୍ଦର ଗଢ଼ନ୍ତୁ। ଆଉ ଈଶ୍ୱରଙ୍କର ଯଦି ଯାହା ବି ଆପଣଙ୍କୁ କିଛି ଲାଗୁଛି, ଆପଣଙ୍କର ଅନ୍ତରାତ୍ମା କହୁଛି କି ହଁ, ଈଶ୍ୱରଙ୍କର ଏଇ ନୀତି ନିୟମ ମୋତେ ମାନିବା ଦରକାର, ଆଧ୍ୟାତ୍ମିକ ଯାତ୍ରାରେ ମୋତେ ସାମିଲ ହେବା ଦରକାର, ତ ନିଶ୍ଚିତ କରନ୍ତୁ। ଓକେ, ଦେନ୍ ଆପଣ ନିଶ୍ଚିତ କିଛି ଚେଞ୍ଜେସ୍ ଆପଣଙ୍କ ନିଜ ଭିତରେ ଦେଖିବେ, ଆପଣଙ୍କ ପରିବାରରେ ଦେଖିବେ। ଓକେ, ଫେବୃଆରୀରେ ତ ମିଶ୍ରିତ ଫଳ ଆପଣ ଭୋଗ କରିବେ ମୋ ଦର୍ଶକ ବନ୍ଧୁ। ଓକେ, ତ ମୁଁ ଏଇଠି କହିବି, ଟିକେ ଖରାପ ନଜର ରହିବ ଫେବୃଆରୀ ମାସରେ, ତ ଜଗି ରଖିକି କାମ କରିବେ। ଯଦି କିଛି ପ୍ଲାନିଂ କରିଛନ୍ତି, ତ ନିଶ୍ଚିତ ପ୍ଲାନିଂକୁ ଗୁପ୍ତ ରଖିବେ। ଯେତେ ବି କ୍ଲୋଜ୍ ଫ୍ରେଣ୍ଡ ହୁଅନ୍ତୁ ନା କାହିଁକି, କାହା ସହିତ ସେୟାର କରିବେନି। ଯେତେ ଯାଏଁ ଆପଣ ଆପଣଙ୍କର ସଫଳତାକୁ ନ ପାଇଛନ୍ତି, ସେତେ ଯାଏଁ ଆପଣ ନିଜ ଛାଇକୁ ବି ଆପଣଙ୍କର ପ୍ଲାନିଂ ବା ଯୋଜନା ବିଷୟରେ କ'ଣ ଭାବୁଛନ୍ତି, କ'ଣ ନାହିଁ, ଯେମିତି ନ ଜଣାନ୍ତି। ଓକେ ଡିଅର୍, ଏଥିପ୍ରତି ଧ୍ୟାନ ଦେବେ ଫେବୃଆରୀ ମାସରେ। ମୁଁ ଖାଲି ଫେବୃଆରୀ କଥା କହୁନି, ଏମିତିରେ ବି ଦେଖିବାକୁ ଗଲେ ଆମେ ପ୍ରତିଟି ମୁହୂର୍ତ୍ତରେ ଯଦି ଆମର ପାରିବାରିକ ସମ୍ବନ୍ଧ କାହା ସହିତ କେମିତି ରହିଛି, ଆମର ଅର୍ଥକୁ ନେଇକିନା, ଏସବୁକୁ ବି ଆମକୁ ରଖିବା ନିହାତି ଜରୁରୀ। ତ ସବୁଦିନ ପାଇଁ ଯଦି ଆପଣ କଣ୍ଟିନ୍ୟୁ କରିପାରିବେ, ତ ବହୁତ ଭଲ କଥା। ଓକେ, ମେଜର ବ୍ଲେସିଂସ୍ କ'ଣ ରହୁଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ପ୍ଲିଜ୍ ଆନ୍ସର୍ ଦିଅନ୍ତୁ। Thank you. ଫେବୃଆରୀ ମାସରେ, ଓକେ, ଫେବୃଆରୀ ମାସରେ ମେଜର ବ୍ଲେସିଂସ୍ କ'ଣ ରହୁଛି? Okay, nice, thank you. Okay. ଫେବୃଆରୀ ମାସ ପାଇଁ, ୟେସ୍, ଓ ମାଇ ଗୁଡନେସ୍, ଦେଖନ୍ତୁ ମ୍ୟାରେଜ୍। ତ ମ୍ୟାରେଜ୍ରେ ବାଧା ଆସୁଥିଲା କିଛି ଜଣଙ୍କର, ତ ନିଶ୍ଚିତ ମ୍ୟାରେଜ୍କୁ ନେଇକି ଯାହା ବି ୱିଶ୍ ଫୁଲଫିଲମେଣ୍ଟ, ଆପଣଙ୍କର ଇଚ୍ଛା ପୂରଣ ହେବ। ପରିଶ୍ରମ କରୁଥିଲେ ତ ନିଶ୍ଚିତ ଫ୍ରୁଟଫୁଲ୍ ରେଜଲ୍ଟ ଦେଖିବେ। ଓକେ, ଆପଣଙ୍କର ମ୍ୟାରେଜ୍କୁ ନେଇକି ଯଦି କିଛି ମ୍ୟାରେଜ୍ ଫିକ୍ସ ହେଇଯିବା, ଫାଇନାଲ୍ ହେଇଯିବା, ଓକେ, ଯାହା ପ୍ରସ୍ତାବ ଆସିବ ସେଥିରେ ସେ କଥା ଆଗକୁ ବଢ଼ିବା, ତ ନିଶ୍ଚିତ ମ୍ୟାରେଜ୍ ନ୍ୟୁଜ୍ ଆପଣଙ୍କ ପାଇଁ ରହିଛି। ଟ୍ରାଭେଲ୍ ମୁଁ କହିସାରିଛି, ଫ୍ୟାମିଲି ସହିତ କୌଣସି ଜାଗାକୁ ଆପଣ ଯାତ୍ରା କରିପାରନ୍ତି। ଓ ମାଇ ଗୁଡନେସ୍, ମୁଁ କହିଥିଲି ନା, ଯେବେକି ମିନି କାର୍ଡ଼ରେ ସେଲିବ୍ରେସନ୍ ଆସିନଥିଲା, ଫିର୍ ବି ମେସେଜ୍ ଡାଉନଲୋଡ଼୍ ହେଉଥିଲା। ଆପଣଙ୍କ ସାମ୍ନାରେ ମୁଁ କାର୍ଡ଼ ବାହାର କରିଛି, ଆପଣ ଦେଖିଦିଅନ୍ତୁ। ତ ମେଜର ବ୍ଲେସିଂସରେ ସେଲିବ୍ରେସନ୍ ଆସୁଛି, ତ ନିଶ୍ଚିତ କେଉଁଠି ନା କେଉଁଠି ଆପଣଙ୍କର ଇଚ୍ଛା ପୂରଣ ହେଉଛି। ତ ଫ୍ୟାମିଲି ଖୁସିରେ ଆପଣଙ୍କର ଯାହା ବି ମୋମେଣ୍ଟ ଅଛି, ନିଶ୍ଚିତ ତାକୁ ଏନ୍ଜୟ କରିବେ, ସେଲିବ୍ରେଟ୍ କରିବେ। Beautiful energy. Okay dear, ତ ମୁଁ ଏଇଠି ଆପଣଙ୍କ ପାଇଁ ଟ୍ୟାରୋରୁ କିଛି ଦେଖିବି ଫେବୃଆରୀ ମାସକୁ ନେଇକିନା। କ୍ୟାରିୟର, ଫାଇନାନ୍ସ, ଫେବୃଆରୀ ମାସରେ ମୋ ଦର୍ଶକ ବନ୍ଧୁଙ୍କର କ୍ୟାରିୟର, ଫାଇନାନ୍ସକୁ ନେଇକିନା କ'ଣ ରହିଛି message? Thank you, thank you, thank you, thank you so much, thank you. ଫେବୃଆରୀ ମାସରେ କ୍ୟାରିୟର ଆଉ finance. Okay, please accurate answer ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ଫେବୃଆରୀ ମାସରେ ସ୍ପିରିଚୁଆଲ୍ ରିଗାର୍ଡ଼ିଂ କ'ଣ ରହିଛି ମେସେଜ୍? ସ୍ପିରିଚୁଆଲ୍ ରିଗାର୍ଡ଼ିଂ କ'ଣ ମେସେଜ୍ ରହିଛି? ଓକେ, ଫେବୃଆରୀ ମାସ ପାଇଁ ଲଭ୍ ଲାଇଫ୍ରେ କ'ଣ ମେସେଜ୍ ରହିଛି? ଫେବୃଆରୀ ମାସକୁ ନେଇକି ଲଭ୍ ଲାଇଫ୍ ପାଇଁ, 2025 ଫେବୃଆରୀ ମାସ ଲଭ୍ ଲାଇଫ୍ କିପରି ରହିବ? Thank you. Okay, nice. Overall energy healing ଆସୁଛି ଆପଣଙ୍କ ଲାଇଫ୍କୁ, ତ ବହୁତ ହି ବଢ଼ିଆ ଏନର୍ଜିକୁ ଆପଣ କନଭର୍ଟ ହେଉଛନ୍ତି। ଧୀରେ ଧୀରେ ସବୁଥିରେ ବାଲାନ୍ସ କରିବା ଆପଣ ଶିଖିଗଲେଣି ଆଉ କରୁଛନ୍ତି ମଧ୍ୟ, ସଠିକ୍ ରାସ୍ତାରେ ବର୍ତ୍ତମାନ ଅଛନ୍ତି। ଓକେ, ଦେଖିବା ଆପଣଙ୍କ career, finance. Oh my God, beautiful. ତ ଆପଣଙ୍କ କ୍ୟାରିୟରକୁ ନେଇକିନା କ୍ଲାରିଟି ମିଳିଯିବ। ଓକେ, ଇଣ୍ଟେଲେକ୍ଚୁଆଲ ପାୱାର, ଅଥରିଟି ଆପଣଙ୍କ ହାତକୁ ଆସିବ, ଆପଣଙ୍କ ହାତକୁ ପାୱାର ବି ଆସିଯିବ। ଓକେ, ତ ଆପଣଙ୍କୁ କ୍ଲାରିଟି ମିଳିଯିବ କି କେଉଁ କ୍ୟାରିୟର ପଥରେ ଆପଣଙ୍କୁ ଗଲେ ସିଓର ସକ୍ସେସ୍ ପାଇବେ। ଆପଣ ଯେତିକି ଆପଣଙ୍କ ତରଫରୁ ଏଫର୍ଟ ଲଗାଇବେ, ତ ନିଶ୍ଚିତ ଆପଣଙ୍କୁ ଆପଣଙ୍କର ରିୱାର୍ଡ଼ ମିଳିଯିବ। ତ ଆପଣଙ୍କୁ ସେ କ୍ଲାରିଟି ମିଳିଯିବ। ଓକେ, ଯଦି କିଛି ଇମ୍ବାଲାନ୍ସ ହେଉଥିଲା, ଓକେ, ମୁଁ ଯେମିତିକା କହିଲି ବାଲାନ୍ସ କାର୍ଡ଼ ଆସୁଛି, ତ କେଉଁଠି ନା କେଉଁଠି କ୍ୟାରିୟରରେ ଆପଣ ବହୁତ ଲଜିକାଲ୍ ମାଇଣ୍ଡ ହେଇକିନା ଆପଣଙ୍କର କ୍ୟାରିୟର ପଥକୁ ଫେବୃଆରୀ ମାସରେ ହ୍ୟାଣ୍ଡେଲ୍ କରିବେ। ଓକେ, ତ ଆପଣଙ୍କର ସ୍ପିରିଚୁଆଲ୍ ଏୱେକନିଂ ବି ହେବ, ଯେଉଁଟାକି ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା ହିଁ ଆପଣଙ୍କୁ ଏତେ ମେଚୁଅର୍ ବନେଇଦେବ।
ସେ ମ୍ୟାଚୁରିଟିକୁ ଧରିକିନା, ଓକେ, ମାଇଣ୍ଡରୁ ଲଜିକାଲ୍ ହେଇକିନା ଆପଣ ଆପଣଙ୍କର କ୍ୟାରିୟରରେ ସକ୍ସେସ୍ ଦେଖିବେ। ଆଉ ବହୁତ ସାରା ଆଇଡ଼ିଆ ବି ଆପଣଙ୍କ ପାଖକୁ ଆସିବ। Career regarding communication skill, communication ବହୁତ ବଢ଼ିଆ ରହିବ। ଓକେ, ଯଦି ବିଜନେସ୍ କରୁଛନ୍ତି ତ କ୍ଲାଏଣ୍ଟମାନଙ୍କ ସହିତ କମ୍ୟୁନିକେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଓକେ, ଜଜମେଣ୍ଟ ଆସୁଛି, ତ ନିଶ୍ଚିତ ଆପଣଙ୍କର କର୍ମ ଯେମିତିକା ରହିବ କ୍ୟାରିୟର ରିଗାର୍ଡ଼ିଂ ଫେବୃଆରୀ ମାସରେ ଆପଣ ଫଳ ସେମିତି ପାଇଯିବେ। ଓକେ, ନେକ୍ସଟ ବଢ଼ିବା। ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା ବ୍ୟୁଟିଫୁଲ୍, 66 ଏନର୍ଜି ଆସିଛି। ତ ମୁଁ ଯେମିତିକା କହିଲି, ବାଲାନ୍ସ ଆପଣ କରିବା ଶିଖିଗଲେଣି, କରୁଛନ୍ତି ମଧ୍ୟ। ଓକେ ଡିଅର୍, ତ ଆପଣ କେଉଁଠି ନା କେଉଁଠି ଏବେ ନିଜ ଅନ୍ୟକୁ ଦେବା ଯେତିକି ଦେଉଥିଲେ, ଓକେ, ଏବେ ନିଜ ପାଇଁ ବି ସଞ୍ଚୟ କରିବା ଶିଖିଗଲେଣି। ମୋ କହିବା ଅର୍ଥ, ଯଦି ଅନ୍ୟକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଥିଲେ, ଏବେ ସେଇଟା ଆପଣ 50-50 କରିଦେଇଛନ୍ତି। ନିଜକୁ ବି ଗୁରୁତ୍ୱ ଦେଉଛନ୍ତି, ଆଉ ଯଦି ସମୟ ବଳିଲା ତାହେଲେ ଅନ୍ୟକୁ ଗୁରୁତ୍ୱ ଦେଉଛନ୍ତି। ଅଯଥା ଆପଣଙ୍କର ଏନର୍ଜି ନଷ୍ଟ କରୁନାହାନ୍ତି। ଆଉ କେଉଁଠି ନା କେଉଁଠି ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା ବହୁତ ସୁନ୍ଦର ଭାବରେ ସ୍ମୁଥଲି ଆଗକୁ ବଢ଼ୁଛି। କଂଗ୍ରାଚୁଲେସନ୍। ଆଉ ଫେବୃଆରୀ ମାସରେ ବହୁତ ସୁନ୍ଦର ଭାବରେ ବାଲାନ୍ସ ୱେରେ ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା ଆଗକୁ ବଢ଼ିବ। Very good. ଦେନ୍ ଆସିବା ଫେବୃଆରୀ ଲଭ୍ ଏନର୍ଜି। ୱାଓ ୱାଓ ୱାଓ! ମୁଁ କ'ଣ କହିଥିଲି ଡିଅର୍? ଅପେକ୍ଷାର ଅନ୍ତ ଘଟିବ। ଓକେ, ବିବାହରେ ବାଧା ଆସୁଥିଲା ତ ନିଶ୍ଚିତ ମ୍ୟାରେଜ୍ ହେବ। ଆପଣଙ୍କର ଟ୍ରୁ ସୋଲମେଟ୍ ସହିତ ଆପଣଙ୍କର ମିଟିଂ ହେବ। ଓକେ, ଯଦି ଆପଣଙ୍କର ଫ୍ୟାମିଲି ହେଉଥିଲା, ଆପଣ ବାସ୍ ୱେଟ୍ କରୁଥିଲେ କେବେ ରିୟୁନିୟନ୍ ହେବ, କେବେ ଆପଣଙ୍କୁ ବୁଝିପାରିବେ। ମୁଁ ଏଠି ଲଭ୍ ଏରିଆରେ କହୁଛି କି ଆପଣ ପାର୍ଟନରଙ୍କ ତରଫରୁ ଆପଣ ଆଟେନସନ୍ ପାଉନଥିଲେ, ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ପାଉନଥିଲେ, ତ ଫେବୃଆରୀ ମାସରେ ଲେଖିକି ରଖିଦିଅନ୍ତୁ, ତ ନିଶ୍ଚିତ ଆପଣଙ୍କର ପାର୍ଟନର ଆପଣଙ୍କ ଉପରେ ଧ୍ୟାନ ଦେବେ। ଓକେ, ତ ନିଶ୍ଚିତ ଆପଣଙ୍କ ଲଭ୍ ଲାଇଫ୍ ବି ବହୁତ ସୁନ୍ଦର ରହିବ ଫେବୃଆରୀ ମାସରେ। ଏମିତିରେ ବି ଫେବୃଆରୀ ମାସରେ ଯେବେକି ବ୍ଲାକ୍ ଡେ ମନାଯାଉଛି, କିନ୍ତୁ କିଛି ଜଣ ବା ବ୍ଲାକ୍ ଡେ ପୂର୍ବରୁ ଭାଲେଣ୍ଟାଇନ୍ ୱିକ୍ ପାଳନ୍ତି, ତ କେଉଁଠି ନା କେଉଁଠି ସେମିତିକା ରୋମାଣ୍ଟିକ୍ ୱେରେ କିଛିଟା ଦର୍ଶକ ବନ୍ଧୁମାନଙ୍କ ପାଇଁ ଯାଇପାରେ। କିନ୍ତୁ ଆମେ ତ ବ୍ଲାକ୍ ଡେରେ ଏବେ ମନଉଛେ, ତ କିଛି ନାହିଁ। ଖୁସି ରହିବା ପାଇଁ ଯେଉଁ ଯେଉଁ ଜିନିଷ ଖୁସି ଦେଉଛି ଆମକୁ, ସେ ଜିନିଷକୁ ନିଶ୍ଚିତ ଆମେ ଗୁରୁତ୍ୱ ଦେବା ଜରୁରୀ, ନୁହେଁ କି? ନୁହେଁ କି ନାହିଁ? ଓକେ, ତ ଓଭରଅଲ୍ ଆପଣଙ୍କର ଫେବୃଆରୀ ମାସର ରିଡ଼ିଂ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.